ହାଏ, ମୁଁ ସ୍ୱାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ ଆମର ମହୀଶୂର ଆସିଛୁ, ସେଠି ସବୁ ବୁଲାବୁଲି କରୁଛୁ। ତାପରେ ଆମର ଯାଇଥିଲୁ କାର୍ ଯେଉଁ ମ୍ୟୁଜିୟମ୍, ସେଠି ବୁଲିଲୁ। ଲାଷ୍ଟରେ ଆମର କୁଆଡ଼େ ଯିବାର ହେଲା ନା, ଆମର ସେଇ ରୁଟ୍ରେ ପଡ଼ୁଛି ବୃନ୍ଦାବନ ଗାର୍ଡ଼େନ୍ ପଡ଼ୁଛି। ସେଠି କ'ଣ ହୁଏ ନା, ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ସନ୍ଧ୍ୟାବେଳେ ହିଁ ସେଠି ଯିବାର ଅଛି। ଯେଉଁ ଆମର ଯାଉଥିଲୁ, ସେଠି କ'ଣ ହୁଏ ନା, ତାଙ୍କର ଫାଉଣ୍ଟେନ୍ ରହିଛି, ମ୍ୟୁଜିକାଲ୍ ଫାଉଣ୍ଟେନ୍, ପୁରା ଲାଇଟ୍ ଶୋ ପୁରା ରହୁଛି। ଯେତେବେଳେ ଆମେ ଯାଇ ସେଠି ପହଞ୍ଚିଲୁ, ସେତେବେଳେ ଲାଗିଲା ଯେ ହଁ, ଠିକ୍ ଗୋଟେ ଆସିଛୁ ଜାଗାକୁ। ମାନେ ଭିଡ଼ଭାଡ଼ ଲାଗିଲା, ଏତେ ଗହଳି, ଏତେ ଲୋକ, ମେଳା ଯେମିତି ସେଠି ପଡ଼ିଛି ସେମିତି ଲାଗିଲା। ସେଇଠି ସବୁଦିନ ଗହଳି ରହିଥାଏ। ପୂର୍ବରୁ ଯେଉଁ ଜାଗା ଦୁଇଟା ତିନିଟା ଆମର ଯାଇଥିଲୁ, ସେଠି ଗୋଟେ ତ ଫିକା ଫିକା ଲାଗିଲା, ଏତେ କିଛି ଖାସ୍ ଲାଗିନଥିଲା। ତାପରେ ସେଇଠୁ ଆମକୁ ଛାଡ଼ି ଦେଇକିନା ଡ୍ରାଇଭର ଭାଇ ସେ ତାଙ୍କର ଗଲେ, କହିଲେ ମୁଁ ଯାଉଛି ଛାଡ଼ି ଦେଇକି। ପାର୍କିଂ ଏରିଆଟା ବହୁତ ବଡ଼, ସେଠି ଯେମିତି ହଜିଗଲା ଭଳିଆ ହେବ। କହିଲେ ଯେତେବେଳେ ବାହାରିବେ ମୋତେ ଫୋନ୍ କରିବେ, ମୁଁ ଆସିକିନା ନେଇଯିବି। ଆଉ ସେଠି ବି ଟିକଟ ରହିଛି ସିଷ୍ଟମ୍, ସବୁଆଡ଼େ ଟିକଟ ସିଷ୍ଟମ୍ ରହିଛି। ତା ସାଙ୍ଗରେ ମାନେ ଆମର ଅନଲାଇନ୍ ଟିକେଟ୍ ବି ହେଇପାରିବ, ଯାଇକିନା ଆଉ କାଉଣ୍ଟର ବି ଟିକଟ କରିପାରିବ। ପଚାରିକି ଆମେ ବୁଝିନେଲୁ। ତାପରେ ଗୋଟେ ଲାଇନ୍ରେ ପୁଅ ତାର ଛିଡ଼ା ହେଇଥିଲା, କିନ୍ତୁ ସେପଟେ ତାର ଟିକଟ ହେଇପାରିଲା ନାହିଁ। ପୁଣି ଗୋଟେ ଜାଗାରେ ଟିକଟ କଲୁ, ଭିତରକୁ ସମସ୍ତେ ଏକାଠି ଏଣ୍ଟ୍ରି କଲୁ। ଗଲାବେଳକୁ ତ ପୁରା ଗହଳି, ଦେଖିଲା ବେଳକୁ ତ ଟିକେ ଲାଗୁଛି ଭଲ। ପ୍ରଥମେ ଯେତେବେଳେ ପଶିଲୁ ଏତେ କିଛି ଖାସ୍ ଲାଗୁନଥିଲା। ତାପରେ ଆଗକୁ ଆଗକୁ ଯାଉଛୁ, ହଁ ଏତେ ଗହଳି ହେଇଛି ମାନେ କିଛି ତ ଗୋଟେ ହେଉଥିବ ନା ଏଠି। ତା ସାଙ୍ଗରେ ଏପଟ ସେପଟ ଅନଉଛି, ଫୁଲ କିଛି ଦେଖୁଛି। ମୁଁ ତ ପ୍ରଥମ ପ୍ରଥମ ଯାଉଛି ଯେତେବେଳେ, କାହିଁକି ଭିଡ଼ିଓ ବନେଇ ଯାଉଛି। ଆମେ ଯେଉଁ ରୁଟ୍ରେ ଯାଉଛୁ, ରିଟର୍ଣ୍ଣ କଲାବେଳକୁ ଆଉ କେଉଁ ରୁଟ୍ରେ ରିଟର୍ଣ୍ଣ କରିବୁ। ଆଗକୁ ଆଗକୁ ଦେଖିବା, ଚାଲି ଚାଲିକିନା ଗୋଡ଼ ପୁରା ବଥା ବି ହେଇଗଲାଣି। ସେଇଠୁ କୁଆଡ଼େ କ'ଣ କେଉଁଠି ବସିବୁ, ବେଞ୍ଚ ବି ସବୁ ପଡ଼ିଛି। ବେଞ୍ଚ ହେବ ବା କ'ଣ, ପାର୍କକୁ ଆସିଛୁ ମାନେ ତଳେ ଆମେ ସେମିତି ଘାସ ଉପରେ ବସିଗଲୁ। ଭୋକ ବି ଲାଗିଲାନି। ଖାଇବାର ସିଷ୍ଟମ୍ କ'ଣ ନା, ମୁଁ ତ ସବୁ ବନେଇ ବୁନାକି ସବୁ ନେଇ ଆସିଥିଲି, ସେଇଗୁଡ଼ାକ ଆମର ଖାଇବାର ଅଛି। ବାହାର କିଛି ସେମିତି ଖାଉନେ। ତା ସାଙ୍ଗରେ ଆଉ ବି କିଛି ନେଇକି ଆସିଥିଲେ, ଯଦି ଜାଣିଥାନ୍ତୁ ଏମିତିକା କ'ଣ ଗୋଟେ ସିଷ୍ଟମ୍ ରହିଛି, ତାହେଲେ ବସିକି ପୁରା ଆରାମସେ ସେଇଠି ଖିଆପିଆ ହେଇଥାନ୍ତା। ଫିର୍ ବି ପେଟ ପୂଜା ହେଇଗଲା, ବସିଛୁ। ସାର୍ ସେଇଠୁ କ'ଣ କଲେ ଯେ ତୁମେ କାହିଁକି ଏଠି ବସିଛ, ଯାଇକି ଦେଖୁନ କ'ଣ ଏଠି ବସିବା ପାଇଁ ଆସିଛ କି, ବୁଲିକି ଦେଖିବା ପାଇଁ ଆସିଛ ନା। ଆଉ ଉଠିକି ଗଲୁ, ସେତେବେଳକୁ ପୁରା ଅନ୍ଧାର ହେଇ ଆସିଥିଲା। ସବୁ ଆମର ଲାଇଟ୍ ବି ଜଳି ଉଠୁଥିଲା ଧୀରେ ଧୀରେ। ଉପରକୁ ପାଣି ଉଠୁଥିଲା, ଭିତରେ ତାଙ୍କର ଲାଇଟ୍ ସବୁ ଜଳି ଉଠୁଥିଲା। ଲୋକ ସବୁ ଏପଟ ସେପଟ ବୁଲୁଛନ୍ତି, ଦେଖୁଛନ୍ତି, ଆମେ ବି ଦେଖୁଛୁ, ଭଲ ବି ଲାଗିଲା। କିନ୍ତୁ ଏଠି ବି ଚାଲିବା ପାଇଁ ପଡ଼ିବ। ଏମିତି ତ କ'ଣ ହେଇଥିଲା, ଘରୁ ବାହାରିଲା ବେଳେ ମୋ ତ ଗୋଡ଼ ଖସିଡ଼ି ଯାଇଥିଲା, ତେଣୁ ପାଦ ବି ପୁରା ମାନେ ବଥା ହେଇଯାଇଥିଲା। ଫିର୍ ବି କ'ଣ କରିବୁ, ଏକୁଟିଆ କେଉଁଠି ରହିବୁ, କାହିଁକି ନା ଆମେ ଯେଉଁ ପଟେ ପଶୁଛୁ ଆଉ କେଉଁ ପଟେ ବାହାରିବୁ, କ'ଣ କରିବୁ। ଆସିଛି ଯେମିତି ହଉ ଛୁଟେଇ ମୁଟେଇକିନା ବୁଲିବାଲିକି ଦେଖିବି, ରହିଗଲେ ତ ରହିଯିବି, ଅନ୍ଧାରରେ ପୁଣି ଏପଟ ସେପଟ ହଜିଯିବୁ। ସବୁ ଫୁଆରା ମାନେ ବାହାରୁଛି, ଏମିତି ମ୍ୟୁଜିକ୍ ବାଜୁଛି, ଲାଇଟ୍ ପୁରା ବଢ଼ିଆ ସେ ଦେଖାଯାଉଛି, ପିଲାମାନେ ବି ଖେଳୁଛନ୍ତି। ତା ସାଙ୍ଗରେ କ'ଣ ହେଲା ନା, ପୁଅ ତାର ଅଁଳା ଆଣିଥିଲା, ସେଇଟା ଖାଉଥିଲେ। ଆମେ ବି ସବୁ ବସିକି ଖାଇଥିଲୁ, କିନ୍ତୁ କେହି ତ ହାତ ଫାତ ଏମିତି ଧୋଇନଥିଲୁ। ଯେତେବେଳେ ସେଇ ପାଣି ଦେଖିଲୁ, ସେଇଠି କ'ଣ ହେଲା ନା, ମାନେ ହାତ ଆମେ ଏମିତି ଧୋଇ ଦେଇଥିଲୁ। ମୁଁ ଏମିତି ଦେଖିଲି ପାଣିକୁ କଟ୍ ମାରୁଛି, ଭଲ ଲାଗୁଛି, ଖୁସି ବି ଟିକେ ହେଇଗଲୁ। ଯାହା ହଉ, ମାନେ ସାରାଦିନ ଯେଉଁ ବୁଲିବାଲିକି ଆସିଲୁ, ସେଗୁଡ଼ାକ ଏତେ ଖାସ୍ ଆମକୁ ଲାଗିନଥିଲା, ଭଲ ବି ଲାଗୁନଥିଲା। ଏଇଠି ଆସିଲା ପରେ ଗହଳି ବି ଦେଖି, ସୁନ୍ଦର ଯେଉଁ ମ୍ୟୁଜିକ୍ ବାଜୁଛି, ଲାଇଟ୍ ସବୁ ଦେଖିକିନା, ପାଣି ବି ଭେରାଇଟି ଡିଜାଇନରେ ହେଉଛି, ମନ ଟିକେ ଖୁସମ ଖୁସ ହେଇଗଲା। ତା ସାଙ୍ଗରେ କ'ଣ ହେଉଛି ନା, ସେଇଠୁ କ'ଣ ହେଲା ନା, ଦିଦି ସେଥିରୁ ଟିକେ ପାଣି ନେଇକିନା ଏମିତି ମୁହଁଟା ଟିକେ ଧୋଇ ଦେଉଛନ୍ତି। ପୁଅ ବି ସେମିତି ନେଇ ଧୋଇଦେଲା। ମୁଁ ଟିକେ ହସିଲି। ମୁଁ ହସିଲା ବେଳେ ପୁଅ କହିଲା, ମାମା ତୁମେ କାହିଁକି ହସିଲ ଏଠି? ମୁଁ କହିଲି, ଆରେ ହସିବିନି, ସେଇ ଯେଉଁ ପାଣିଟା ଲାଇଟ୍ ତ ପଡ଼ିଛି, ସୁନ୍ଦର ସେ ଉଠୁଛି, କିନ୍ତୁ ସେ ଯେଉଁ ପାଣିଟା କେତେ ଦିନର ପାଣି, କ'ଣ ଅସନା ମସନା, ଆଉ ସେଇଟା ବୋଧେ କେହି ଦେଖିନାହାନ୍ତି। ଆଉ ସମସ୍ତେ ବି ସେଇ ପାଣିରେ ହାତ ମାରୁଛନ୍ତି, ପିଲାମାନେ ବି ଯାଉଛନ୍ତି, ସାଥିରେ ଟିକେ ପାଣି ମାରି ଦେଉଛନ୍ତି, ଆମେ ବି ଗଲୁ ମାରିଦେଲୁ। ଆଉ ଆମକୁ ବି ଦେଖା ଦେଖି କ'ଣ ହେଉଛି ନା, ଅନ୍ୟମାନେ ବି ସେଇ ପାଣିରେ ହାତ ସବୁ ମାରୁଛନ୍ତି। ଆଉ ସେଇଟା କେତେ ଦୂର ପାଣି ଭଲ ସଫା, ଆଉ ସେଇଟା ବି ଜାଣିବାର ଅଛି। ଏତେ ବଡ଼ ଏରିଆ ଘୁରିକି କେମିତି କ'ଣ କଭର୍ କରିବୁ। ତା ସାଙ୍ଗରେ କ'ଣ ହେଉଛି, ବହୁତ ଲୋକ ତ ଆସୁଛନ୍ତି ନା, ଏପଟ ସେପଟ ଏପଟ ସେପଟ ହେଇକି ଲୋକମାନେ ଆସୁଛନ୍ତି ଯାଉଛନ୍ତି। ପୁଅ ବି କହୁଛି, ମାମା ଚାଲ ଆଗକୁ ଆଗକୁ ଚାଲ ଦେଖିବା। ଆରେ କେତେ ବାଟ ଯିବୁ, ମାନେ କେତେ ବଡ଼ ଏରିଆ ମୁଁ କହିପାରିବିନି। ଆପଣମାନେ ଯଦି ଆସିବେ, ବୁଲିବେ, ଦେଖିବେ, ଜାଣିପାରିବେ, ଭଲ ବି ଲାଗିବ।
ଯାହା ବି ହଉ, ଏତେ ସମୟ ପରେ ମାନେ ମହୀଶୂରରେ ଆମେ ଗୋଟେ ଟିକେ ଭଲ ଜିନିଷ ଦେଖିବା ପାଇଁ ପାଇଲୁ। ଆପଣମାନେ ବି ଦେଖିବେ, ଆସିବେ, ଆପଣମାନଙ୍କୁ ପସନ୍ଦ ବି ଲାଗିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପସନ୍ଦ ତ ଆସିବ ହିଁ ଆସିବ। ଯେତେ ଦୂର ଆଶା, ଏଠି ଯେଉଁ ପାଣି ଯେମିତି ସ୍ପ୍ରେ ହେଉଛି ଆଉ ଯେଉଁ ଏମିତି ପାଗ, ଏଇଟା ଖରା ଦିନ ପାଇଁ ଭଲ ସୁଟେବୁଲ୍। ଥଣ୍ଡା ଦିନ ପାଇଁ ଜମାରୁ ଭଲ ଲାଗିବନି, କାହିଁକିନା ବେଶୀ ଥଣ୍ଡା ଲାଗିବ। ପାଣି ବି କ'ଣ ହେଉଛି ନା ଛିଟିକିକି ନା ବାହାରକୁ ବି ପଳେଇ ଆସୁଛି, ଓଦା ବି ହେଇଯିବେ। ତେଣୁ ଗରମ ଦିନ ପାଇଁ ବେଷ୍ଟ ବେଷ୍ଟ। ଗରମ ଦିନ ଆସିବେ, ବୁଲିବେ, ଦେଖିବେ। ଝରଣା ଭଳିଆ ବି ଦେଖାଯାଉଛି, ସୁନ୍ଦର ସୁନ୍ଦର ଡିଜାଇନ୍ ଲାଗୁଛି। ଫୁଲ ଗଛ ତ ଅଛି, ଏତେ ବି ଫୁଲ ନାହିଁ। ଶୀତ ଦିନ ଆସିଗଲେ ବି ଫୁଲ ଗଛ ଅଧିକ ଲଗାଯିବ ବୋଧେ। ତା ସାଙ୍ଗରେ କ'ଣ ହେଉଛି ନା ପିଲାମାନେ ତ ଖେଳୁଛନ୍ତି, ବୁଲୁଛନ୍ତି, ମଜା ବି ନେଉଛନ୍ତି। ଆଉ କ'ଣ ନା ଲାଇଟ୍, ଏଇ ଯେଉଁ ମାନେ ମୁଣ୍ଡରେ ସବୁ ମାନେ ଯେମିତି ସିଂହ ଭଳିଆ ସବୁ ଲାଇଟ୍ ଲଗେଇଛନ୍ତି। ତା ସାଙ୍ଗରେ ଆଖିରେ ଚଷମା ସବୁ ଯେମିତି ଲଗେଇଛନ୍ତି, ତା ଦେହରେ ଲାଇଟ୍ ଲଗା ହେଇଛି। ଆଉ ତା ସାଙ୍ଗରେ କ'ଣ ହେଉଛି, କିଏ ଗଦା ଭଳିଆ ସବୁ ଧରିଛି, ଖଣ୍ଡା ଧରିଛି, ଏସବୁ ପୁରା ଲାଇଟ୍ ସବୁ ଗୁଡ଼ାକର। ତେଣୁ ସେଇଗୁଡ଼ାକ କ'ଣ ହେଉଛି, ସେଠି ବଢ଼ିଆ ସେ ବିକ୍ରି ବି ହେଉଛି। ଆଉ ତାକୁ ସବୁ ମାନେ ପିଲାମାନେ ସବୁ ନେଇକି ଚାଲିଛନ୍ତି। ଜଣେ ଯଦି କିଛି କଲା, ତାର ହରକତ ଦେଖିକି ଆଉ ଜଣେ ସେଇ ହରକତରେ ପଡ଼ିଯାଏ। ହୁଏତ ସମସ୍ତେ ସେମିତି ଖେଳୁଥିବେ, ମଜା ନେଉଥିବେ। ତାପରେ ଦେଖିଲୁ ଲୋକ ତ ଏଠି ରହୁଛନ୍ତି, କିନ୍ତୁ କିଛି ଲୋକ କଥା ହେଉଛନ୍ତି। ମ୍ୟୁଜିକାଲ ଲାଇଟ୍ ଅଛି, ମ୍ୟୁଜିକ୍ ବାଜିବ। ତା ସାଙ୍ଗରେ କ'ଣ ମ୍ୟୁଜିକ୍ ବାଜିବ, ସେ ଜିନିଷଟା ଆମକୁ ଜଣା ନଥିଲା। ସେତିକି ବେଳେ କ'ଣ ହେଲା ନା ଆମର ଏପଟ ସେପଟ ଟିକେ ହେଇଗଲୁ। ମୁଁ କ'ଣ କରୁଥିଲି ନା ମୋ ମୋବାଇଲରେ କିଛି ସୁଟିଂ କରୁଥିଲି। ମୋ ମୋବାଇଲରେ ଟିକେ ଭଲ ଆସୁନଥିଲା, ପୁଅ ମୋବାଇଲରେ ଭଲ ଆସୁଥିଲା। ରାତି ସିନ୍ ଗୁଡ଼ାକ ପୁଅ ମୋବାଇଲରେ ଭଲ ଆସେ। ମୁଁ କ'ଣ କଲି ନା ମୋ ମୋବାଇଲ ତ ମୋ ପାଖରେ ଥିଲା, ପୁଅ ମୋବାଇଲଟା ନେଇକି ସେଥିରେ ସୁଟିଂ କରୁଥିଲି। ତା ମୋବାଇଲ ବି ମୋ ପାଖରେ ରହିଗଲା। ଅନ୍ଧାର ହେଇଯାଇଛି, କିଛି ଦେଖାଯାଉନଥିଲା। ତାପରେ ମୁଁ ଦିଦିକୁ ଦେଖିଲି, ଶିବୁକୁ ଦେଖିଲି, ଭଣଜା। ମୁଁ କହିଲି, କାହିଁ ରିକନ କାହିଁ? ନା, ସେ ତ ତୁମ ସାଙ୍ଗରେ ଆସିଲା। ମୁଁ କହିଲି, କାହିଁ, ମୋ ସାଙ୍ଗରେ ତ ନାହିଁ, ମୋବାଇଲ ତ ମୋ ପାଖରେ ଅଛି। ସାର୍ ସେଇଠୁ ଫୋନ୍ କରୁଛନ୍ତି। ମୁଁ କହିଲି, ଫୋନ୍ କଲେ କ'ଣ ହେବ, ମୋ ପାଖରେ ଫୋନ୍ ଅଛି। ସାର୍ ଟିକେ ଚିଡ଼ିଗଲେ, କହିଲେ, କ'ଣ ତୁ ତା ଫୋନ୍ କାହିଁକି ନେଇଛୁ? ମୁଁ କହିଲି, ମୋ ସାଙ୍ଗରେ ସେ ଥିଲା, ଏଇଟା ଆମେ ଭିଡ଼ିଓ ବନଉଥିଲୁ, ଏପଟ ସେପଟ କୁଆଡ଼େ ହେଇଗଲୁ, ମୋତେ ଦେଖାଯାଉନି ଅନ୍ଧାରେ ନା, ଏମିତି ମୁଁ ଜାଣିପାରୁନି। ଦେଖିଲା ବେଳକୁ ପୁଅ ସେଇଠି ତାର ବସିଛି, ମଜା ନେଉଛି, କହୁଛି ମାମା କ'ଣ କରୁଛି କେଜାଣି। ଯାହା ବି ହଉ, ମାନେ ପୁଅକୁ ମିଳିଗଲା। ସେଇଠୁ ମୁଁ ତା ମୋବାଇଲ ତାକୁ ଦେଇଦେଲି। ମୁଁ, ତୁ ତୋର ମୋବାଇଲ ଧରେ, ମୁଁ ମୋ ମୋବାଇଲରେ ଯାହା ଯେମିତି ବନଉଛି ବନଉଛି। ବହୁତ ଲୋକ ଆସୁଛନ୍ତି, ଗ୍ରୁପରେ ବହୁତ ଆସୁଛନ୍ତି ବୁଲିବା ପାଇଁ। ସେମାନେ ଗୋଟେ ସାଇଡ଼କୁ ଯାଉଛନ୍ତି, ସେଇପଟୁ କ'ଣ ଯାଉଛନ୍ତି, ମାନେ ପାଣି ରହିଛି, ବ୍ରିଜଟେ ରହିଛି। ସେଇଠୁ ପୁଅ କହିଲା ସେଇପଟକୁ ଯିବା। ସେପଟକୁ ବାରମ୍ବାର ଆମର ଡ୍ରାଇଭର ଭାଇ ଫୋନ୍ କରୁଛନ୍ତି, ସାର୍ ବି କହୁଛନ୍ତି ନା ପଳେଇ ଯିବା। ପୁଅ କହୁଛି ନାଇଁ, ଏତେ ବାଟ ପରିଶ୍ରମ କରିକି, କଷ୍ଟ କରିକି, ପଇସା ଖର୍ଚ୍ଚ କରିକି ଆସିଛୁ, ଆଉ ସେପଟେ କ'ଣ ହେଉଛି, କାହିଁକି ଏତେ ଲୋକ ସେପଟକୁ ଯାଉଛନ୍ତି, ଆମେ ନିହାତି ଭାବରେ ଯିବୁ। ମୁଁ ସେଇଠୁ କହିଲି, ତମର ଯାଅ, ମୋର ଯିବାର ନାହିଁ, କାହିଁକିନା ମୁଁ ଏତେ ଆଉ ଚାଲିପାରିବିନି, ଗୋଡ଼ ପ୍ରବଳ ବଥା ହେଉଛି। ମୁଁ ଏଇଠି ଏଇ ଯେଉଁ ଲେକ୍ ପାଖରେ ମୁଁ ବସିଯାଉଛି, ତୁମ ସିଆଡ଼ୁ ଘୁରି ଘାରିକିନା ଆସ। ଆଉ ପୁଅ ତ ଯାଉଛି, ତାକୁ କହିଲି ମୁଁ, ତୁ ତୋର ଭଲସେ ଭିଡ଼ିଓ ବନେଇକି ନେଇକି ଆସିବୁ, ଯେମିତି ଅନ୍ୟମାନେ ସବୁ ଦେଖିବେ, ସେମିତି ମୁଁ ବି ମୋର ବସିକି ଦେଖିବି ତୋର ଭିଡ଼ିଓଟା କ'ଣ କେମିତି କରୁଛୁ। ପୁଅ ବି କହୁଛି ସେଇ କଥା ଯେ ମାମା, ଏତେ କଷ୍ଟ କରିକି ଆସିଛ, ବୁଲିବା ପାଇଁ ଆସିଛ, ଆଉ ଯଦି ଆଗକୁ ଯିବନି, ବୁଲିକି ଦେଖିବନି, ତାହେଲେ କ'ଣ ଦେଖିବ? ବହୁତ ଲୋକ ତ ଯାଉଛନ୍ତି, ମାନେ ଯେ ଏତେ ଗହଳି, ସେ ବ୍ରିଜ୍ ଉପରକୁ ଅନେଇଲା ବେଳକୁ ନା ଆଖି ପୁରା ଯେମିତି ମାନେ କିସ କହିପାରିବିନି, ଏମିତି ଆଖି ଯେଉଁ ମାନେ ଗୋଟେ ମେଳା ଲାଗିଲା ଭଳିଆ ଲାଗୁଛି। ଲୋକ ପୁରା ଖଚାଖଚ ଭିଡ଼ ହେଇଯାଇଛି। ସେଇଠୁ ପୁଅ ତାର ସେପଟକୁ ଗଲା, ସାର୍, ଭଣଜା, ପୁଅ, ଦିଦି ସେମାନେ ସବୁ ଗଲେ। କ'ଣ କଲେ କ'ଣ ନାହିଁ ତା ବିଷୟରେ ମୁଁ ସେତେବେଳେ ତ ଜାଣିନଥିଲି। ଯେତେବେଳେ ପୁଅ ଆଣିକି ମୋତେ ଭିଡ଼ିଓ ଦେଖେଇଲା, ସେତେବେଳେ ମୁଁ ଜାଣିଲି। ଭାବିଲି କଷ୍ଟ କରିକି ଯଦି ଯାଇଥାନ୍ତି ନା, ତାହେଲେ ଭଲ ଲାଗିଥାନ୍ତା। ଆମେ ଯେଉଁ ପ୍ରଥମ ଯେଉଁ ସାଇଡ଼୍ରେ ରହିଥିଲୁ, ସେ ସାଇଡ଼୍ରେ ଏତେ ଭିଡ଼ ନଥିଲା। ଯେଉଁ ପଟକୁ ସେମାନେ ଗଲେ, ବ୍ରିଜ୍ ଦେଇକି ଗଲେ, ସେଇପଟେ ବହୁତ ଭିଡ଼ ଥିଲା। ଆଉ ଯେଉଁ ଆମେ ରାତି ହେଇଗଲା ନା, ଯଦି ଟିକେ ଦିନବେଳା ଯାଇଥାନ୍ତୁ, ତାଙ୍କର ମାନେ ବୋଟିଂ ସିଷ୍ଟମ୍ ବି ରହିଛି, ବୋଟ୍ରେ ବି ଲୋକମାନେ ଆରପଟ ସାଇଡ଼୍କୁ ଏଇପଟ ସାଇଡ଼୍କୁ ଆସନ୍ତି। ସେଠି ଯେଉଁ ଲାଇଟ୍ ଗୁଡ଼ାକ ପଡ଼ିଛି, ତା ସାଙ୍ଗରେ ଯେଉଁ ଗଛ, ଫୁଲ ଗଛ, ତା ସାଙ୍ଗରେ ଶୋ ଗଛ ଏମିତି ଲଗା ହେଇଛି, ଏତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଗ୍ୟାଲେରୀ ବନାଯାଇଛି, ଷ୍ଟାଡ଼ିୟମ୍ ଭଳିଆ ରହିଛି, ସେଇଠି ମଝିରେ ଫାଉଣ୍ଟେନ୍ ରହିଛି। ସେଇଟା ହେଉଛି ମ୍ୟୁଜିକାଲ୍ ଫାଉଣ୍ଟେନ୍। ସେଇଠି ମ୍ୟୁଜିକ୍ ବାଜୁଛି, ଏତେ ସୁନ୍ଦର ମ୍ୟୁଜିକ୍ ହେଉଛି। ଆମେ ଯେଉଁ ପାର୍କରେ ଯାଇକି ପ୍ରଥମେ ବସିଥିଲୁ, ସେଠି ଏମିତି ଖାଲି ମ୍ୟୁଜିକ୍ ବାଜୁଥିଲା, ଆମର ବକ୍ସ ଗୁଡ଼ାକ ଲାଗିଥିଲା, ଧୀମା ଧୀମା ମ୍ୟୁଜିକ୍ ବାଜୁଥିଲା। କିନ୍ତୁ ଏଇ ସାଇଡ଼କୁ ଯେଉଁ ଆସିଲା ପରେ ସେଇ ଯେଉଁ ଫାଉଣ୍ଟେନ୍ଟା ରହିଛି, ସେଠି କ'ଣ ହେଉଛି ନା ତାଙ୍କର ସବୁ ବସିଛନ୍ତି ଇନଷ୍ଟ୍ରୁମେଣ୍ଟ ଧରିକିନା, ସେମାନେ ସେଇଠି ଧୁନ୍ ବଜାଉଛନ୍ତି। ଗ୍ୟାଲେରୀ ଲାଗିଛି, ଲୋକମାନେ ଯାଇକି ସେଠି ଆରାମସେ ବସୁଛନ୍ତି। ସେଇଟା ଯଦି ଜଣାଥାନ୍ତା, ମାନେ ଆକ୍ଚୁଆଲି ଡ୍ରାଇଭର କହିଥିଲେ ଯେ ସେଇଠି ମ୍ୟୁଜିକାଲ ଫାଉଣ୍ଟେନ୍ ରହିଛି, ଯିବେ, ବହୁତ ବଢ଼ିଆ ଲାଗିବ, ଗହଳି, ଆଉ ଆସିବା ପାଇଁ ଯେମିତି ଇଚ୍ଛା ହେବନି। ପ୍ରାୟ ରାତି 12ଟା ଖଣ୍ଡେ ପର୍ଯ୍ୟନ୍ତ ବୋଧେ ତାଙ୍କର ଏଇଠି ପ୍ରୋଗ୍ରାମ୍ ରହିଥାଏ। ସାର୍ ସେ ପର୍ଯ୍ୟନ୍ତ ଯାଇନଥିଲେ। ତା ପୂର୍ବରୁ ଯେଉଁ ଏଇଠି ଭିଡ଼ ରହିଥିଲା, ୟା ପୂର୍ବରୁ ସାର୍ ଆଉ ଦିଦି ମାନେ ଆସିଲେ ଯେ ସେ କହିଲେ ନାଇଁ, ଆଉ ଆଗକୁ ଯିବୁନି, ଭଲ ଲାଗୁନଥିଲା, ଅନ୍ଧାରେ ଅନ୍ଧାରେ ରହୁଥିଲା। ସେମାନେ କହିଲେ ଆମେ ଏଇଠୁ ପଳେଇ ଯିବୁ। କିନ୍ତୁ ପୁଅ ତାର କହିଲା ଯେ ଏତେ ବାଟ କଷ୍ଟ କରିକି ଆସିଛୁ, ଆଗରେ କ'ଣ ହେଉଛି, ଏତେ ଗହଳି କାହିଁକି? ସିଏ ତାର ସେଇଠି ରହିଲା। ତାଙ୍କର କ'ଣ ହେଉଛି ନା ପ୍ରତି 10 ମିନିଟ୍ରେ ମାନେ ମଝିରେ ଗ୍ୟାପ୍ ଦିଆଯିବ 10 ମିନିଟ୍, ତାପରେ ପୁଣି ଷ୍ଟାର୍ଟ ହେବ ମ୍ୟୁଜିକାଲ ଧୁନ୍। ପୁଣି ଧୁନ୍ଟା ଚାଲିବ 15-20 ମିନିଟ୍ କ'ଣ ବୋଧେ ଚାଲିବ, ତାପରେ ପୁଣି ତାଙ୍କର ଷ୍ଟପ୍ ରହିବ, ପୁଣି ଧୁନ୍ ଷ୍ଟାର୍ଟ ହେବ। ପୁଅ ସେଇଠୁ କହିଲା ନାହିଁ, ଆସିଛି ଏଇଠି ରହିଯିବୁ, ଦେଖିବୁ କ'ଣ କେମିତି ହେଉଛି। ସେଇଠି ସେ ରହିଗଲା। କହିଲା ମାମା ତ ଆସିଲା ନାହିଁ ଦେଖିବା ପାଇଁ, ତେଣୁ ଏଇଟା ଦେଖିବ। ସେମାନେ ଆଉ ବସିବା ପାଇଁ ବୋଧେ ପାଇନଥିଲେ କି ପାଇଥିବେ କ'ଣ, ଛିଡ଼ା ହେଇଛନ୍ତି, ମୁଁ ତା ବିଷୟରେ ଏତେ କହିପାରିବିନି। ଦେଖୁନାହାନ୍ତି କେମିତି କ'ଣ ସବୁ ଲୋକ ବସିଛନ୍ତି, ପୁରା ଷ୍ଟାଡ଼ିୟମ୍ ବନା ହେଇଛି। ତାପରେ ସେଇଠି ବସିକି ବାଦାମ ବି ଖାଉଛନ୍ତି, ମଜା ବି ନେଉଛନ୍ତି। ଷ୍ଟାର୍ଟ ହେଇଯିବ ଆମର ଧୁନ୍, ତା ସାଙ୍ଗରେ ଆମର ପାଣିର ଫୁଆରା ଉଠିବ ମ୍ୟୁଜିକ୍ ଭାବରେ। ଯେହେତୁ ଏଥିରେ ମୁଁ ମ୍ୟୁଜିକ୍ କିଛି ରଖିନାହିଁ, ଆପଣମାନେ ଆସିକି ନିଜ ସ୍ୱଚକ୍ଷୁରେ ଦେଖିବେ, କାନରେ ଶୁଣିବେ, ଏତେ ସୁନ୍ଦର ଲାଗିବ ନା, ମାନେ ସାରା ଦିନର ଯେଉଁ ଆମର ଥକାନ ସେଇଟା ପୁରା ମେଣ୍ଟିଯିବ। ପୁଅ ସବୁବେଳେ ଭାବୁଛି, କହୁଛି ମନେ ମନେ, ଆସିକି ମୋତେ କହିଥିଲା ଯେ ମାମା ତୁମେ ଗଲଣି, ବହୁତ ବଢ଼ିଆ ଜିନିଷଟା ତୁମେ ପୁରା ମିସ୍ କରିଦେଲ। ଏମିତି ଦେଖିବା ଆଉ ସ୍ୱଚକ୍ଷୁରେ ଦେଖିବା ଭିତରେ ଫରକ ବହୁତ ରହିଥାଏ। ଆହୁରି ବି ପଛକୁ ବହୁତ ମାନେ ବଡ଼ ଜାଗା ରହିଛି, ସେପଟକୁ ଆମେ ଆଉ ଗଲୁନି। ପୁଣି ଆମେ କହିଲୁ ଏଇଠୁ ରିଟର୍ଣ୍ଣ କରିବୁ, ପଳେଇ ଯିବୁ। ସେପଟୁ କ'ଣ ହେଉଛି, ଆମର ତ ଦିନ ଯାକ ବୁଲିଥିଲୁ, ସେ ଯେଉଁ ବୁଲିବାଟା ଆମକୁ ଏତେ ମଜା ଲାଗିନଥିଲା। ଯେତେବେଳେ ଲାଷ୍ଟରେ ଏଠି ଆସିଲୁ, ଟିକେ ମଜା ଲୁଟୁଛୁ, ତେଣୁ ଆଉ ଯିବା ପାଇଁ ଇଚ୍ଛା ହେଉନଥିଲା। ସେପଟୁ ଫୋନ୍ ଡ୍ରାଇଭର ଭାଇ କରୁଛନ୍ତି, ଜଲ୍ଦି ସେ ଆସନ୍ତୁ, ଭିଡ଼ ଜମିଗଲାଣି, ଗାଡ଼ି କାଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ଯିବୁ, ଆସିଛୁ, ପଇସା ତ ଦେବାର ଅଛି, ଆଉ ରାତିରେ ଯାଇକି ବା କ'ଣ କରିବୁ? ଏତେବେଳେ ସନ୍ଧ୍ୟା ହେଇଛି, ପୁଣି ଯିବୁ, ଅଳ୍ପ ସମୟ ତ ଲାଗିବ, ହୋଟେଲରେ ପହଞ୍ଚିଯିବୁ। ତେଣୁ ଦେଖୁଛୁ। ଏଠି ଆସିବା ପୂର୍ବରୁ ଆମେ ଗାଡ଼ିରେ ଯେତେବେଳେ ବସିଥିଲୁ, ସେତେବେଳେ ସାର୍ କହୁଛନ୍ତି KSR ଯିବା, ତାପରେ ପୁଣି କହୁଛନ୍ତି ଆମର ବୃନ୍ଦାବନ ଗାର୍ଡ଼େନ୍ ଯିବା। ଡ୍ରାଇଭର ଭାଇ ତାର କହୁଛନ୍ତି ହଁ ମୁଁ ନେଇଯିବି, ସେଇ ଜାଗାକୁ ପହଞ୍ଚେଇଦେବି। ତେଣୁ ଆମର ଆଗେ ପଚାରୁଛୁ ଆମେ କେଉଁଠି ଯିବୁ, ଆମକୁ କେଉଁଠି ନେଇକି ଯିବ? ନା ଆମର ଡ୍ୟାମ୍ ଯିବୁ। ତାପରେ ଯେତେବେଳେ ଯାଇ ପହଞ୍ଚିଲୁ ଯେ ହଁ ଏଇଠି ତ ଡ୍ୟାମ୍ ଦେଖାଯାଉଛି, ଆଉ ଆମର ଯେଉଁ ବୃନ୍ଦାବନ ଗାର୍ଡ଼େନ୍, ନା ହଁ ସେଇଠି। ଆରେ ସେଇଠି ମାନେ କ'ଣ, ଆମେ କିଛି ବୁଝିପାରୁନୁ, ଦୁଇଟା ପୁରା ଅଲଗା ଅଲଗା ଜାଗା ନା। କିନ୍ତୁ ସେ କହିଲେ ନାଇଁ, ଦୁଇଟା ଅଲଗା ଜାଗା ନୁହେଁ, ସେଇ ଗୋଟେ ଜାଗା। ସେଇଠି ଆମର ଡ୍ୟାମ୍ ରହିଛି, ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ରେ ଆମର ଏଇ ବୃନ୍ଦାବନ ଗାର୍ଡ଼େନ୍ ରହିଛି। ଆମେ କିନ୍ତୁ ଡ୍ୟାମ୍ ଉପରକୁ ସେପଟେ ଯାଇକି ଦେଖିପାରିଲୁନି, ଜାଣିପାରିଲୁନି ଯେ ଯାଇକି ଡ୍ୟାମ୍ କ'ଣ ଦେଖିବୁ। ଆମକୁ ଯେଉଁପଟେ ନେଇକି ପହଞ୍ଚିଲେ ଆମେ ସେଇପଟେ ଯାଇକି ପହଞ୍ଚିଲୁ। ଫିର୍ ବି ଡ୍ୟାମ୍ ସାଇଡ଼୍ରେ ତ ରହିଛି। ଆମର ଯେଉଁ ଏଇଠୁ ଯେଉଁ ମ୍ୟୁଜିକାଲ୍ ଫାଉଣ୍ଟେନ୍ ଦେଖିଲୁ ନା, ମାନେ ମନ ତ ଖୁସମ ଖୁସ ହେଇଗଲା, ମନ ବହୁତ ଭଲ ଲାଗିଲା। ଭାବିଥିଲୁ ଆଉ ଇଆଡ଼େ ସିଆଡ଼େ ନ ବୁଲିକି ଏଇଠି ଆସିକି ଯଦି ଅଧିକ ସମୟ ରହିଥାନ୍ତୁ ଆହୁରି ଭଲ ଲାଗିଥାନ୍ତା। ମୁଁ ତ ଆକ୍ଚୁଆଲି ଯାଇକି ଦେଖିପାରିଲିନି, ମନ ଦୁଃଖ ଲାଗୁଥିଲା। ଫିର୍ ବି ଯାହା ବି ହଉ, ପୁଅ ତ ଭିଡ଼ିଓ କରିକି ନେଇକି ଆସିଲା, ଦେଖିଲି, ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ, ବହୁତ ପସନ୍ଦ ବି କଲେ। ଇଏ ଆମର ଯେଉଁ ଭିଡ଼ିଓ ମୁଁ ଛାଡ଼ିଛି, ଆମର ଯାଇଥିଲୁ ମହୀଶୂର, ତାର ଗୋଟେ ସାଇଡ଼୍ ଆମେ ଯାଇକି ବୁଲାବୁଲି କରିଥିଲୁ, ତାର ଭିଡ଼ିଓ ଛାଡ଼ିଛି। ପୁଣି ନେକ୍ସଟ ଡେରେ ଆମେ ଯିବୁ, ଆହୁରି ଆମର ମନ୍ଦିର ରହିଛି, ମ୍ୟୁଜିୟମ୍ ରହିଛି। ଆକ୍ଚୁଆଲି କ'ଣ ହେଉଛି ନା ଆମର ଯେଉଁ ମହୀଶୂରରେ ବହୁତ ସାରା ମ୍ୟୁଜିୟମ୍ ରହିଛି, ଆପଣମାନେ ଆସିବେ, ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। କାହିଁକି ନା ମୋର କେତେବେଳେ କେତେବେଳେ ବ୍ଲଗ୍ ଛଡ଼ା ହେଉଛି, ରେସିପି ଛଡ଼ା ହେଉଛି, ପୁଣି ସର୍ଟ ଭିଡ଼ିଓ ଛଡ଼ା ହେଉଛି, ଏମିତି କରିକିନା ମୁଁ ସବୁ ଛାଡ଼ୁଛି। ତେଣୁ ମୋ ସାଥିରେ ବନି ରହିଲେ ଆପଣମାନେ ଜାଣିପାରିବେ, ଦେଖିବେ। ଏଇଟା ତ ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ୟା ପୂର୍ବ ଭିଡ଼ିଓକୁ ଆପଣମାନଙ୍କୁ ଅପେକ୍ଷା ରହିଲା। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। Bye bye.